Welcome to Odia school. ଆଜି ଆମେ 10th କ୍ଲାସ୍ର ମେନ୍ସୁରେସନ୍ ଦେଖିବା, ଯେଉଁଟାକି ଆମର ସିଲାବସ୍ରେ ଅଛି ହାଫ୍ ଇୟରଲି ଏକ୍ଜାମ୍ ପାଇଁ। 10th କ୍ଲାସ୍ର ପରିମିତି ଅନୁଶୀଳନୀ 5A ଆର ବେସିକ୍ କନସେପ୍ଟ ଗୁଡ଼ାକ ଦେଖିବା, ଆଜି ବୁଝିବା। ତାପରେ ନେକ୍ସଟ କ୍ଲାସ୍ରେ ତମର ଏକ୍ଜାମ୍ପଲ୍, ତାପରେ ଏକ୍ସରସାଇଜ ଗୁଡ଼ିକ କରିବା।
ଆମର ଏଇଟା ଅଧ୍ୟାୟ ହେଉଛି କ'ଣ? ପଞ୍ଚମ ଅଧ୍ୟାୟ 5A ଚାପ୍ଟର ଆଜି ଆମେ ଫାଷ୍ଟ ଦେଖିବା। ଏଥିରେ କ'ଣ ଦେଇଛି ଦେଖ। ଏଇ ଚାପ୍ଟରରେ ଆମେ କ'ଣ କ'ଣ ଦେଖିବା? ବୃତ୍ତ, ବୃତ୍ତର ପରିଧି, ତାର ଚାପ ଆଉ ବୃତ୍ତ କଳା। ଏଇ ତିନିଟା ବିଷୟରେ ଆମେ ଏଇ ଚାପ୍ଟରରେ ଆର କନସେପ୍ଟ ପୁରା ଭଲସେ ବୁଝିବା। 5Aରେ ଆମର କେବଳ ଏତିକି ହିଁ ବିଷୟରେ ଆମେ ଜାଣିବା ବା ପଢିବା। ଫାଷ୍ଟ ଦେଖିବା ଆମର କ'ଣ ଦେଇଛି, ବୃତ୍ତର ପରିଧି ବା ଚାପର ଦୈର୍ଘ୍ୟ। ଆମେ ଜାଣିଛେ, ଫାଷ୍ଟ ଦେଖ, ଗୋଟେ ଯେକୌଣସି ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାକୁ ଆମେ କ'ଣ କହୁ? ରେଖାଖଣ୍ଡ କହୁ। ଯଦି ଆମର ଦି ପଟକୁ ଆମର ବଢେଇ ହେବ, ଦିଟା ବିନ୍ଦୁକୁ ଛେଦକୁ ଯୋଗ କରୁଛି, କିନ୍ତୁ ଦୁଇ ପଟକୁ ଆମେ ବର୍ଦ୍ଧିତ କରିପାରିବା, ତାହେଲେ ଏଟାକୁ ଆମେ କ'ଣ କହୁ? ସରଳ ରେଖା। ଯଦି ଆମର ଏଇ ଦୁଇଟା ପଏଣ୍ଟ ଅଛି, ଯଦି ଏମିତି ଜଏଣ୍ଟ କରିବା, ସିଧା ନ କରିକିରି ବକ୍ର ଭାବେ କରିବା, ତାକୁ କ'ଣ କୁହାଯାଏ? ବକ୍ର ରେଖା। ଏବେ କ'ଣ ଦେଇଛି? ଏବେ ଦେଇଛି ବ୍ୟାସାର୍ଦ୍ଧ, ବ୍ୟାସ କାହାକୁ କୁହାଯାଏ? ଦେଖ, ଆମର ଗୋଟେ ବୃତ୍ତରେ, ଏଇଟା ଗୋଟେ ବୃତ୍ତ ହେଲା, ଏଇଟା ତାର ହେଲା କେନ୍ଦ୍ରବିନ୍ଦୁ। ଫାଷ୍ଟ ଆମେ ଦେଖିବା ବୃତ୍ତ କାହାକୁ କୁହନ୍ତି ନା, ବୃତ୍ତ କ'ଣ? ଦେଖ ପିଲାମାନେ, ଏଇ ସବୁ ଚାପ୍ଟର ଗୁଡ଼ାକ ଆମର ଫର୍ମୁଲା ଗୁଡ଼ାକ ଅଲରେଡ଼ି ମୁଁ ପଢ଼ି ସାରିଛି। ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନରେ ଦେଇଦେବି। ଏଇଠି ଦେଖନ୍ତୁ, ପ୍ଲେ ଲିଷ୍ଟରେ ସବୁ ମେନ୍ସୁରେସନ୍ ଫର୍ମୁଲା, ବୃତ୍ତ, ବୃତ୍ତୀୟ ବଳୟ, ବୃତ୍ତ କଳା, ବୃତ୍ତଖଣ୍ଡ, ଏଇଟା ସବୁ ପୁରା ସ୍ପେଶିଆଲ ଭିଡ଼ିଓ ହିଁ ଅଛି। ପୁରା ତା ବିଷୟରେ ଡିଟେଲ୍ସ ଫଣ୍ଡାମେଣ୍ଟାଲ ମୁଁ ବୁଝେଇଛି। ସେଗୁଡ଼ା ସବୁ ଦେଖିଦେଲେ ଭଲସେ ବୁଝିପାରିବ। ଏଇ ଚାପ୍ଟର ଯେତିକି ଦେଇଛି ମୁଁ ସେତିକି ବୁଝଉଛି। ଦେଖ, ଫାଷ୍ଟ ଆମେ ବୃତ୍ତ ଦେଖିବା। ବୃତ୍ତ କାହାକୁ କୁହନ୍ତି ନା, ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ଦେଖ, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ମନେକର ଏଇଟା ହେଲା ଆମ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ବିନ୍ଦୁ। ଏଠାରୁ ସମାନ ଦୂରବର୍ତ୍ତୀ, ତାମାନେ ଏଠି ଯେତିକି ଦୂରତା, ଏଠିକି ସେତିକି ଦୂରତା, ଏଠିକି ସେତିକି ଦୂରତା, ଏଠି ସବୁ ସମାନ ଦୂରତା ଥିବ। ନିର୍ଦ୍ଦିଷ୍ଟ ଗୋଟେ ସମତଳରେ ସମାନ ଦୂରରେ ଥିବା ବିନ୍ଦୁମାନଙ୍କ ସମାହାରକୁ ନେଇ ଗୋଟେ ବୃତ୍ତ ଗଠିତ। ବୃତ୍ତ ବୁଝିଲେ? ଏବେ ଦେଖିବା ବ୍ୟାସାର୍ଦ୍ଧ କାହାକୁ କୁହନ୍ତି ଆଉ ବ୍ୟାସ। ବ୍ୟାସ କାହାକୁ କୁହନ୍ତି ନା, କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ବୃତ୍ତର କେନ୍ଦ୍ର ହେଲା ଏଇଟା। ଏଇଟା ଦେଖ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁ, ଏଇଟା ହେଲା ଏକ୍ସ ବିନ୍ଦୁ, ଏଇଟା ହଉଛି ୱାଇ ବିନ୍ଦୁ। ତ ଏଇ ଦୁଇଟାକୁ ଯୋଗ କରୁଥିବା ରେଖାଖଣ୍ଡ, ମାନେ ଏଇ ରେଖାଖଣ୍ଡଟାକୁ କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ଯାଉଥିବ, ତାହେଲେ ଏଟାକୁ ଆମେ କଣ କହୁ? ବ୍ୟାସ। ବ୍ୟାସର ଅର୍ଥ ହେଲେ ବ୍ୟାସାର୍ଦ୍ଧ। ଏଇଟା ହବ କଣ? ବ୍ୟାସାର୍ଦ୍ଧ। ଏଇଟା ବ୍ୟାସକୁ ଆମେ ଡାଇମିଟର ଡି ବୋଲି ଲେଖୁ। ବ୍ୟାସାର୍ଦ୍ଧକୁ ଆମେ ଲେଖୁ କଣ? ଏଠି ଓ ୱାଇ, ଓ ୱାଇ କାହିଁ? ଓ ୱାଇ ଏଇଟା ହଉଛି ଆମର ବ୍ୟାସାର୍ଦ୍ଧ, ଯୋଉଟାକି ବ୍ୟାସାର୍ଦ୍ଧକୁ ଆମେ ରେଡିୟସ୍ ସ୍ମଲ୍ ଆର୍ ବୋଲି ଲେଖୁ। ବ୍ୟାସାର୍ଦ୍ଧ କଣ ନା, କେନ୍ଦ୍ର ବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଏଇଟା ବି ବ୍ୟାସାର୍ଦ୍ଧ ହବ, ଏଇଟା ବି ବ୍ୟାସାର୍ଦ୍ଧ ହବ, ଏଇଟା ବି ବ୍ୟାସାର୍ଦ୍ଧ ହବ। ତାମାନେ ଆମେ କଣ ଜାଣିଲେ? ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସ ଓ ବ୍ୟାସାର୍ଦ୍ଧ ଥାଏ। ତାମାନେ ଗୋଟେ ବୃତ୍ତରେ ବ୍ୟାସ ଆଉ ବ୍ୟାସାର୍ଦ୍ଧ କେତୋଟି ହେଇପାରିବେ? ଅସଂଖ୍ୟଟି ହୋଇପାରିବେ।
ଆମେ ଏବେ ବୁଝିଲେ କ'ଣ ବ୍ୟାସାର୍ଦ୍ଧ, ବ୍ୟାସ ଆଉ ବୃତ୍ତ କାହାକୁ କୁହନ୍ତି। ଏବେ ଦେଖିବା ଆମର କ'ଣ ଅଛି, ପରିଧି କାହାକୁ କୁହନ୍ତି ନା, ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ। ବୃତ୍ତର ଦୈର୍ଘ୍ୟ ମାନେ କ'ଣ? ଦେଖ, ବୃତ୍ତଟା ହେଉଛି ଆମର ଏଇଟା ବୃତ୍ତ। ତ ଏଇଟା ଯେଉଁଟାକୁ ନେଇକିରି ବୃତ୍ତ ସୃଷ୍ଟି ହେଇଛି, ଯେଉଁ ବିନ୍ଦୁମାନଙ୍କ ସମାହାରକୁ ନେଇ ବୃତ୍ତ ସୃଷ୍ଟି ହେଇଛି, ତ ସେଇଟାକୁ ଆମେ କ'ଣ କହୁ? ବୃତ୍ତର ଦୈର୍ଘ୍ୟ। ତାମାନେ ଯେଉଁଠୁ ଷ୍ଟାର୍ଟ ହେଲା ପୁଣି ଆସିକି ଯେଉଁଠି ଏଣ୍ଡ ହେଲା, ମାନେ ଆରମ୍ଭ ହେଇକି ଯେଉଁଠି ଶେଷ ହେଇଛି, ଟୋଟାଲ୍ ସେଇଟା ତାକୁ ତା ଦୈର୍ଘ୍ୟ କୁହାଯାଏ। ସେଇଟାକୁ ଆମେ କ'ଣ କୁହାଯାଏ? ପରିଧି କୁହାଯାଏ। ପରିଧିର ଇଂଲିଶ ହେଉଛି କ'ଣ? ସର୍କମଫରେନ୍ସ ବା ସି, ସ୍ମଲ୍ ସି ବୋଲି ୟାକୁ ଦର୍ଶାଯାଏ। ତାପରେ ଏଠି କ'ଣ ଦେଇଛି ତୁମର? ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ କ'ଣ ଦେଖ, ଏଇଟା ହେଲା ବୃତ୍ତ। ଯଦି ଏଇଟା ହେଲା କେନ୍ଦ୍ରବିନ୍ଦୁ, ଯଦି ଏକ୍ସ ୱାଇ ଦୁଇଟା ପଏଣ୍ଟକୁ ଯୋଗ କରୁଛି, ଏଇଟା ହେଉଛି ଆମର ବ୍ୟାସ। ତାହେଲେ ଆମର ଏଇଠି କ'ଣ ହେବ? ଏଠି ଗୋଟେ କ୍ୟୁ, ଏଠି ହେଉଛି ଆମର ପି ବିନ୍ଦୁ। ତାହେଲେ ଏଇଠି କ'ଣ ନା ବ୍ୟାସଟାକୁ ଆମର କ'ଣ ହେଲା, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଛି ଯେହେତୁ, ତ ଏ ବୃତ୍ତଟାକୁ ସେ ଦୁଇ ଭାଗରେ ବିଭକ୍ତ କଲା। ଏଇଟା ଗୋଟେ ପାର୍ଟ 1, ପାର୍ଟ 2। ଏଇଟା ଯେତିକି, ଏଇଟା ସେତିକି। ତାହେଲେ ଏଇ ଯେଉଁ ଉପରଟା ହେଲା, ତାକୁ ଆମେ କ'ଣ କହିବା? ଅର୍ଦ୍ଧବୃତ୍ତ। ତଳଟାକୁ ବି ଆମେ କହିବା କ'ଣ? ଅର୍ଦ୍ଧବୃତ୍ତ। ତ ଏଇଟାକୁ ଯେଉଁ ଅର୍ଦ୍ଧବୃତ୍ତ ହେଲା, କାହାକୁ କାହାକୁ ନେଇ? ଏଇ ଚାପଟାକୁ ନେଇକିରି। ତ ଏଇ ଚାପର ନାଁ ହେବ କ'ଣ? ଏକ୍ସ କ୍ୟୁ ୱାଇ ଚାପ। ଏ ତଳ ଅର୍ଦ୍ଧବୃତ୍ତଟା ହେବ କ'ଣ? ଏକ୍ସ ପି ୱାଇ ଚାପ। ଏଇ ଦୁଇଟା ଚାପକୁ ନେଇକିରି ଆମର ଦୁଇଟା ଅର୍ଦ୍ଧବୃତ୍ତ ଗଠିତ ହେଉଛି। ତାପରେ ଦେଖ, ବୃତ୍ତର ପରିଧି ପାଇଁ ସୂତ୍ର କ'ଣ ଦେଇଛି? ପରିଧି ଆମର ହେଉଛି ଫର୍ମୁଲା 2 ପାଏ ଆର୍ ବା ପାଏ ଡି। ଏଠି ଆର୍ ହେଉଛି କ'ଣ? ଏଇଟା ବ୍ୟାସାର୍ଦ୍ଧ, ଡି ହେଉଛି ଆମର କ'ଣ? ବ୍ୟାସ। ତାହେଲେ ପରିଧିର ଏଇଟା ହେଉଛି ଦୁଇଟା ଫର୍ମୁଲା। ଏଇ ଦୁଇଟା ଫର୍ମୁଲା କେମିତି ପାଇଛେ ଆମେ ସେଇଟା ଦେଖିବା। ଦେଖ, ଆମର ସୁଇସ୍ ଗଣିତଜ୍ଞ ଜୋହନ ଲାମ୍ବର୍ଟ ସେ କ'ଣ କହିଥିଲେ? ପ୍ରମାଣ କରିଥିଲେ କି ପାଏ ଗୋଟେ ଅଛି ବୋଲି ସେ ପ୍ରମାଣ କରିଥିଲେ। ତାହେଲେ ଏଇ ଯେଉଁ ପାଏଟା କ'ଣ ନା ସେ କହିଥିଲେ କି ପରିଧି ଆଉ ବ୍ୟାସ ଏଇ ଦୁଇଟାର ଅନୁପାତକୁ କ'ଣ କହିଥିଲେ? ସେଇଟା ପାଏ କହିଥିଲେ, ଯାହାର ମୂଲ୍ୟ ହେଉଛି ଗୋଟେ ସ୍ଥିରାଙ୍କ ବା କନଷ୍ଟାଣ୍ଟ। ଏଇଟା ହେଉଛି କ'ଣ? ପାଏ ଏକ ଅପରିମେୟ ସଂଖ୍ୟା। ଏଇଟା ଏମସିକ୍ୟୁରେ ପିଲେ ପଡ଼ିବ, ଭଲସେ ବୁଝ। ତାହେଲେ ପାଏ ହେଲା କ'ଣ? ପରିଧି ବାଇ ବ୍ୟାସ। ପାଏର ମୂଲ୍ୟ ହେଉଛି ଆମର 22 ବିଭକ୍ତକ 7 କିମ୍ବା 3.141 କିମ୍ବା √10। ଏଇ ତିନିଟା ଆମର ପାଏର ମୂଲ୍ୟ ବୋଲି ନିଆଯାଏ। ସେଥିପାଇଁ ପାଏର ମୂଲ୍ୟଟା କାହା କାହା ଭିତରେ ଆସେ? 3 ଅପେକ୍ଷା ବୃହତ୍ତର ବା ଅଧିକ, 3.1ରୁ 3.2 ମଧ୍ୟରେ ରହେ ଏଇଟା। ତାହେଲେ ଆମେ ଜାଣିଲେ ପରିଧିର ଫର୍ମୁଲା କ'ଣ? 2 ପାଇ ଆର୍ ବା 2 ଇଣ୍ଟୁ ପାଏ ଇଣ୍ଟୁ ବ୍ୟାସାର୍ଦ୍ଧ, ଆଉ ଗୋଟେ କ'ଣ? ପାଏ ଇଣ୍ଟୁ ବ୍ୟାସ। ଏଇଟା ହେଉଛି ଆମର କ'ଣ? ପରିଧିର ଫର୍ମୁଲା। ଏଇଟା କିମ୍ବା ଏଇଟା ଦୁଇଟା। ବ୍ୟାସ ଦେଇଥିଲେ ପାଏ ଇଣ୍ଟୁ ବ୍ୟାସ, ଯଦି ବ୍ୟାସ ନ ଦେଇଥିବ କି ବ୍ୟାସାର୍ଦ୍ଧ ଦେଇଥିବ ତାହେଲେ 2 ପାଏ ଇଣ୍ଟୁ ବ୍ୟାସାର୍ଦ୍ଧ। ତାପରେ ଦେଖିବା ବୃତ୍ତର ଚାପ। ଚାପ କେମିତି ନିର୍ଣ୍ଣୟ କରାଯାଉଛି, ଚାପ କେମିତି ବାହାରୁଛି। ଦେଖ, ଏଇଟା ଗୋଟେ ହେଲା ବୃତ୍ତ। ଏଇ ବୃତ୍ତରେ ଏଇ ଯେଉଁ ଗୋଟେ ଆମର ବୃତ୍ତ ହେଲା, ଏଠି ହେଲା କେନ୍ଦ୍ରବିନ୍ଦୁ ଓ। ଆମ ଚାପ ଫାଷ୍ଟ ଚାପ କାହାକୁ କହିବା? ଦେଖ ନା, ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା ଆବଦ୍ଧ ଯେଉଁ ବୃତ୍ତର ଦୈର୍ଘ୍ୟଟା ତାକୁ ଆମେ ଚାପ କହୁ। ଏଇଟା ହେଉଛି ବୃତ୍ତର ଦୈର୍ଘ୍ୟ, ତାକୁ ଆମେ ଏଲ୍ ବୋଲି ସୂଚିତ କରାଯାଏ। ଏଇଟା ହେଉଛି କ'ଣ? ଚାପ ବା ଏଲ୍ ବୋଲି ଆମର ଲେଖାଯାଏ। ତାହେଲେ ଦେଖ, ଏଠି ଏଇ ଯେଉଁ ଦୁଇଟା ବ୍ୟାସାର୍ଦ୍ଧ ଗୋଟେ କୋଣ ଉତ୍ପନ୍ନ କଲେ, ଯେଉଁଟାକି ଆମର ଥିଟା ବା ଥିଟା ଡିଗ୍ରୀ ବା ଯେକୌଣସି ଗୋଟେ ଡିଗ୍ରୀ। ଏଇ ବୃତ୍ତରେ ଆମର ଏଇଠି ଯଦି ଏକ୍ସ ପଏଣ୍ଟ ହେଲା, ଏଇଟା ଏ ବି, ଏଇଟା ଏକ୍ସ ପଏଣ୍ଟ, ଏଠି ଗୋଟେ ୱାଇ ପଏଣ୍ଟ। ତାହେଲେ ଏଠି କେତେଟା ଚାପ ହେବ? ଦେଖ, ଏଇଟା ଏଇ ଦୁଇଟା ବ୍ୟାସାର୍ଦ୍ଧ ଦ୍ୱାରା ଏଇଟା ଗୋଟେ ଚାପ ହେଲା, ତାର ଅପୋଜିଟ୍ରେ ଏଇଟା ବି ଗୋଟେ ଚାପ ହେଲା। ତାହେଲେ ଏଇଟା କ'ଣ ହେଲା? ଛୋଟ ଚାପ। ତେଣୁକରି ଏଇଟାକୁ ଆମର କ'ଣ କୁହାଯାଏ? କ୍ଷୁଦ୍ର ଚାପ କୁହାଯାଏ। ଏଇଟା ହେଉଛି ଆମର କ୍ଷୁଦ୍ର ଚାପ, ଏଇଟା ହେଉଛି ବୃହତ ଚାପ ବା ମେଜର ସେକ୍ଟର। ବୃହତ ଚାପ କେଉଁଟା? ଏ ୱାଇ ବି, ଚାପ ଚିହ୍ନ ଏଇଟା। କ୍ଷୁଦ୍ର ଚାପ କେଉଁଟା? ଏ ଏକ୍ସ ବି, ଏଇଟା ହେଉଛି କ୍ଷୁଦ୍ର ଚାପ। ତାହେଲେ ଦେଖ, ଏଇଟାକୁ ଆମର ଥିଟାଟାକୁ କ'ଣ ପଢ଼ାଯାଏ? ଡିଗ୍ରୀରେ ପଢ଼ାଯାଏ, ନହେଲେ ଗ୍ରେଡ୍ ବା ରେଡ଼ିଆନର ପରିମାଣରେ ବି ପ୍ରକାଶ କରାଯାଏ। ଆମେ ଜାଣିଛେ ଏଇଟା ଟୋଟାଲଟା କେତେ ହେବ? ଟୋଟାଲ କ'ଣ ହେଉଛି କେତେ? 360 ଡିଗ୍ରୀ। ତାପରେ ଏଇଥିରୁ ଦେଖିବା ଆମର ଚାପ କେମିତି ନିର୍ଣ୍ଣୟ ହେଉଛି, କେମିତି ଚାପ ବାହାରୁଛି। ଦେଖ, ଚାପର ଫର୍ମୁଲା ହେଉଛି, ଚାପକୁ ଆମେ ଏଲ୍ ନେଉଛେ, L equal to theta by 360 degree into ପରିଧି। ତାହେଲେ କେତେ ହେବ? Theta by 360 degree into 2 pi r। ତାହେଲେ ଟୁଟା କଟିବ, 180 ଡିଗ୍ରୀ ହେବ। L equal theta by 180 degree into Pi r। ଏଇଟା ଗୋଟେ ଫର୍ମୁଲା। ଚାପର ଦୁଇଟା ଫର୍ମୁଲା ପାଇଲେ। ଗୋଟେ ପାଇଲେ L equal to theta by 360 into ପରିଧି ବା theta by 360 into 2 pi r। ଏଇଟା ଆଉ କ'ଣ ହେଇପାରିବ? ଯଦି ଟୁ କଟିଯିବ, ତାହେଲେ theta by 180 into pi r। ଏଇଟା ହେଉଛି ଆମର କ'ଣ? ଚାପର ଦୈର୍ଘ୍ୟ। ଏଇଟାକୁ ସେ ଲେଖିଛି ଚାପର ଦୈର୍ଘ୍ୟ ବାଇ ପରିଧି ଇକ୍ୱାଲ୍ ଟୁ ଚାପର ଡିଗ୍ରୀ ପରିମାପ ବିଭକ୍ତକ ବୃତ୍ତର ଡିଗ୍ରୀ ପରିମାପ। ତାମାନେ L by 2 pi r equal to theta by 360। ଏଇ ଟୁ ପାଇ ଆର୍ଟା ଏପଟକୁ ପଳେଇ ଆସିଲେ ଏଠି ଗୁଣନ ହେଇଯାଉଛି, ତ ଏଲ୍ର ଭ୍ୟାଲୁଟା ଏଠି ବାହାରୁଛି। ଚାପ କେମିତି ବାହାରେ ଫର୍ମୁଲା ଦେଖିଲେ। ଏବେ ଦେଖିବା ବୃତ୍ତ କଳା। ବୃତ୍ତ କଳା କାହାକୁ କୁହନ୍ତି ନା, ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବୃତ୍ତ, ଏଇଟା ହେଲା ଗୋଟେ ବୃତ୍ତ। ବୃତ୍ତରେ ଏଇଟା ହେଉଛି ଆମର କେନ୍ଦ୍ରବିନ୍ଦୁ। ତ ଏଇଟା କେନ୍ଦ୍ରବିନ୍ଦୁ ଯଦି ହେବ, ଆମର ବୃତ୍ତ କଳାର ଫର୍ମୁଲା ହେଉଛି କ'ଣ ନା, ଯେକୌଣସି ଦୁଇଟା ବ୍ୟାସାର୍ଦ୍ଧ ଆଉ ତାର ଅନ୍ତର୍ଗତ ଚାପ। ଏଇଟା ଗୋଟେ ଦୁଇଟି ବ୍ୟାସାର୍ଦ୍ଧ ଓ ଅନ୍ତର୍ଗତ ଚାପକୁ ନେଇ ଗଠିତ ଏଇ ଯେଉଁ ଏରିଆଟା, ତାକୁ କୁହନ୍ତି ଆମର କ'ଣ? ବୃତ୍ତ। ଏଇଟା ହେଉଛି ଆମର ବୃତ୍ତ କଳା। ତାହେଲେ ଏଠି ବୃତ୍ତ କଳାକୁ ଆମେ କ'ଣ ଲେଖିପାରିବା? AXBO। ନହେଲେ ଷ୍ଟାର୍ଟିଂ ଯଦି କରିବା ଏଇଠୁ OAXB, ଏଇଟାକୁ ଆମେ କ'ଣ କହିବା? ବୃତ୍ତ କଳା। ତାହେଲେ ଏଠି କ'ଣ ହେଲା? ଦୁଇଟି ବ୍ୟାସାର୍ଦ୍ଧକୁ ନେଇ ଏଇଟା ଗୋଟେ ହେଲା ଚାପ ଦ୍ୱାରା ଆବଦ୍ଧ କ୍ଷେତ୍ର, ଏଇଟା ବି ହେବ, ଏଇ ପଛପଟଟା ବି ହେବ। ତାହେଲେ ଏଇଟା ହେଉଛି କ'ଣ? କ୍ଷୁଦ୍ର ବୃତ୍ତକଳା ବା ମାଇନର ସେକ୍ଟର। ଏଇଟା ହେଉଛି ମେଜର ସେକ୍ଟର। ପରିସୀମା କ'ଣ ହେବ ଦେଖ, ଏଇ ଜାଗାଟାର ପରିସୀମା ମାନେ କ'ଣ? କେଉଁ କେତେ ଜାଗାକୁ ନେଇକି ଏଇ ଜାଗା ଅଞ୍ଚଳଟା ହେଇଛି। ତାହେଲେ ପରିସୀମା କେତେ ହେବ? ଏଇଠୁ ଷ୍ଟାର୍ଟ ହେଇଛି OA, OA plus ଏପଟଟା କ'ଣ? OB plus ଏଇଟା ହେଉଛି ଆମର ଚାପ, ଚାପକୁ ଏଲ୍ ନିଆଯାଏ। ତାହେଲେ OA ଆଉ OB କ'ଣ? ଏଇଟା ହେଉଛି ବ୍ୟାସାର୍ଦ୍ଧ, ତେଣୁକରି R, R plus R plus L equal to 2R plus L। ତାହେଲେ ଏଠି ଦେଇଛି ଆମର ବୃତ୍ତକଳାର ପରିସୀମା equal to 2R plus L ଏକକ। ଏଇଟା କେମିତି ପାଇଲେ ବୁଝିପାରିଲେ? ବୃତ୍ତକଳା ଏତିକିକୁ ନେଇକିରି ଆମର କାଲକୁଲେସନ୍ ଅଛି 5Aରେ, ବେଶୀ ଅଧିକ କିଛି ନାହିଁ। ଏହାକୁ ପ୍ରାକ୍ଟିସ୍ କଲେ ଭଲ ସ୍କୋର କରିପାରିବ। ଆମେ ନେକ୍ସଟ ଭିଡ଼ିଓରେ ଏକ୍ଜାମ୍ପଲ୍ ସହ ଏକ୍ସରସାଇଜ୍ ଜାଣିବୁ। Thank you.